ଆଜି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳରୁ ଚାଲିପାରିଲାନି ଗୃହ। ହୋହଲ୍ଲା ହଙ୍ଗାମାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ବିଜେଡି ସଦସ୍ୟ ପ୍ରତିବାଦ କରିଥିଲେ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା constable murder case. Traffic constable Shubhamitra murder case ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତ ପାଇଁ ବଢ଼ିଲା ଅଡୁଆ। ପ୍ରଥମ ସ୍ତ୍ରୀର ମୃତ୍ୟୁ ଘଟଣା ଓ ଶୁଭମିତ୍ରା ମର୍ଡର କେସ୍ ଏବେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ହେବ। କନଷ୍ଟେବଲ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତ ଦୀପକ ରାଉତର ବଢ଼ିଲା ଅଡୁଆ। ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁକୁ ନେଇ ପୂର୍ବରୁ ପରିବାର ଲୋକଙ୍କ ସନ୍ଦେହ ଥିବାବେଳେ ଏବେ ଖୁଣ୍ଟୁଣି ଥାନାର ପୁଣି ଦ୍ୱାରସ୍ଥ ହେଲେ ଅପର୍ଣ୍ଣାଙ୍କ ଭଉଣୀ ରୋଜାଲିନ ରାଉତ। ସ୍ତ୍ରୀକୁ ହାଣି ଗଣ୍ଡିମୁଣ୍ଡ ଅଲଗା କଲା ପିଶାଚ ସ୍ୱାମୀ। ବାଲେଶ୍ୱର ଜଳେଶ୍ୱର ରାଇବୁଣିଆରେ ଘଟିଛି ବେଭତ୍ସ ହତ୍ୟାକାଣ୍ଡ। ରାତିରେ ଶୋଇଥିବା ବେଳେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟା ପରେ ରାଇବୁଣିଆ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଚନ୍ଦ୍ରମୋହନ ପାତ୍ର। ଭିଜିଲାନ୍ସ ଜାଲରେ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା କାଶୀପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁଙ୍କ ଘରେ ରେଡ୍ ହୋଇଛି। 4 ଜିଲ୍ଲାର 9ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। କାଶୀପୁର ସ୍ଥିତ ସରକାରୀ ବାସଭବନ, ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅଧୀନ ବନ୍ଥପଲ୍ଲୀ ଗାଁରେ ଜଣେ ଯୁବକଙ୍କୁ ଖଣ୍ଡାରେ କିଛି ଯୁବକ ଆକ୍ରମଣ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଲେ ଶିବ ବିଷୋୟୀ। ଶିବଙ୍କର ଗୋଡ଼ ଓ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଲଜ୍ଜା। ବିଶ୍ୱକର୍ମା ପୂଜା ଦେଖି ଫେରୁଥିବା ବେଳେ ଗଣଦୁଷ୍କର୍ମର ଶିକାର ନାବାଳିକା। କେ ବଲାଙ୍ଗ ଥାନା ଅଞ୍ଚଳରୁ ବର୍ଷୁଆ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇ ଫେରୁଥିବା ସମୟରେ ସାଥୀଙ୍କୁ ଭୟଭୀତ କରି ନାବାଳିକାଙ୍କୁ ଟେକିନେଲେ 2 ଜଣ ଯୁବକ। ଏ ନେଇ କେ ବଲାଙ୍ଗ ଥାନାରେ ମାମଲା ରୁଜୁ ହୋଇଛି। ବିକଟାଳ ଶବ୍ଦ କରୁଥିବା ମୋଟର ସାଇକେଲ ଚାଳକଙ୍କ ଉପରେ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ। ଅନୁଗୁଳ ଜିଲ୍ଲା ତାଳଚେର ପୋଲିସ ଉତ୍କଟ ଶବ୍ଦ କରୁଥିବା ମୋଟର ସାଇକେଲଗୁଡ଼ିକୁ ଜବତ କରିବା ସହ ସେମାନଙ୍କ ମଡିଫାଏଡ୍ ସାଇଲେନ୍ସର ସବୁ ଖୋଲି ଜରିମାନା କରିଥିଲା। ପରେ ସେହି ସାଇଲେନ୍ସର ଉପରେ ରୋଲର ଚଳାଇଥିଲା। ସାର ପାଇଁ ରାତି ଅଧରୁ ଲମ୍ବା ଲାଇନ୍। ଅନୁଗୁଳ ଜିଲ୍ଲାର ବନ୍ତଳା ଓ ଖାଲଗାଁରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଖାଲଗାଁ ସେବା ସମବାୟ ସମିତିକୁ 225 ବସ୍ତା ୟୁରିଆ ସାର ଆସିଥିବା ବେଳେ ଖବର ପାଇ ରାତି ଅଧରୁ ଚାଷୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ ସାର ନେବା ପାଇଁ ଭିଡ଼ ଜମାଇଛନ୍ତି। କୋଷ୍ଟଗାର୍ଡରେ ସାମିଲ ଅଦମ୍ୟ। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ଅଦମ୍ୟ। ପ୍ରତିରକ୍ଷା ବିଭାଗ ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି ଏହାକୁ ଉଦ୍ଘାଟନ କରିଥିଲେ। କୋଷ୍ଟଗାର୍ଡର ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ ହେଉଛି ଅଦମ୍ୟ। ଆଜି 12 ଘଣ୍ଟିଆ କଣ୍ଟାମାଳ ବନ୍ଦ। କଣ୍ଟାମାଳ ବ୍ଲକ ସଚେତନ ନାଗରିକ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କଣ୍ଟାମାଳ ବ୍ଲକକୁ ଏନ୍ଏସି ଉପଖଣ୍ଡ ମାନ୍ୟତା ଦାବି କରି ବନ୍ଦ ଡାକରା ଦିଆଯାଇଛି। ଏହା ସହିତ କଣ୍ଟାମାଳ ବ୍ଲକରେ ଉପକାରାଗାର ପ୍ରତିଷ୍ଠା ପାଇଁ ମଧ୍ୟ ଦାବି ହୋଇଛି। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଶ୍ରୀମନ୍ଦିର ପରିସର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶୁଭ୍ରାଂଶୁ ନାମକ ଜଣେ ଯୁବକ ନିଜ ଇନଷ୍ଟାଗ୍ରାମରେ ଏହି ଭିଡିଓ ଭାଇରାଲ କରିଛନ୍ତି। କିଭଳି ଏହି ଯୁବକ ଜଣକ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଇ ଫଟୋ ଉଠାଇ ଭାଇରାଲ କରିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ବିଳମ୍ବିତ ରାତିରେ ସିରିଜ ଲୁଟ୍ ଘଟଣାରେ ଜଣକୁ ଅଟକ ରଖିବା ସହ ଗୋଟିଏ ବାଇକ୍କୁ ଜବତ କରାଯାଇଛି। ଆନନ୍ଦପୁର ଥାନା କଣ୍ଟିପାଳ ପଞ୍ଚାୟତ ମଠ ସାହିରେ ବିଭିନ୍ନ ଲୋକଙ୍କ ଘରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। 3 ଜଣଙ୍କ ଘରେ ପଶି ଦୁର୍ବୃତ୍ତମାନେ ପାଖାପାଖି 20 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟିବା ସହ 50,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଚୋରି କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ତିମନପୁର ଆଶ୍ରମ ସ୍କୁଲରେ ଛାତ୍ରକୁ ନିର୍ଯାତନା ଅଭିଯୋଗ। ନିର୍ଯାତନା ଦେବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ରକୁ ପ୍ରଧାନ ଶିକ୍ଷକ ମନୋଜ ହୋତା ଗାଳିଗୁଲଜ ଦେଉଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ଚାରିଦଫା ନେଇ ରାଜରାସ୍ତାକୁ ଓହ୍ଲାଇଲା ସିଟୁ ଶ୍ରମିକ ସଂଗଠନ। ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଦୁର୍ଗାପୂଜା ପୂର୍ବରୁ ସର୍ବନିମ୍ନ 40,500 ଟଙ୍କା ବୋନସ୍ ପ୍ରଦାନ କରିବା ସହ ଚାରିଦଫା ଦାବିରେ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ବିକାଶମୂଳକ କାର୍ଯ୍ୟ ଠପ୍। ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା ସବୁ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏସବୁ ରାସ୍ତା ଏବେ ମରଣଯନ୍ତା ପାଲଟିଥିବା ବେଳେ ଦୈନିକ ବିପଦ ମୁଣ୍ଡାଇ ଯାତାୟାତ କରୁଛନ୍ତି ଯାତ୍ରୀ। ସୁନ୍ଦରଗଡ଼ରେ ଘନ କୁହୁଡ଼ି। ବର୍ଷର ପ୍ରଥମ ଘନ କୁହୁଡ଼ି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ସହରରେ। ସହର ସାରା କୁହୁଡ଼ିରେ ଆଚ୍ଛାଦିତ ହୋଇପଡ଼ିଥିଲା। ସକାଳୁ ସକାଳୁ ଦୃଶ୍ୟ ଅତି ମନୋରମ ଲାଗୁଥିବା ବେଳେ ପ୍ରଥମ ଶୀତର ସ୍ପର୍ଶ ଅନୁଭବ କରିଛନ୍ତି ଲୋକେ। ଗାଁ ଭିତରେ ବାଲିଗାଡ଼ି ଯିବାକୁ ଦେଲେନି ଗ୍ରାମବାସୀ। ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଲିଜ୍ ଘାଟରୁ ବାଲିଗାଡ଼ି ଚଢ଼ିଆପଲ୍ଲୀକୁ ଯିବା ଆସିବା କରୁଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗାଁ ଭିତରେ ବାଲିଗାଡ଼ି ନ ଯାଇ ଅଲଗା ରାସ୍ତାରେ ନେବାକୁ ସେମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। 96 ଗ୍ରାମ ଓଜନ ବ୍ରାଉନ୍ ସୁଗର ଜବତ, ଜଣେ ଗିରଫ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳର ଜଣେ ଯୁବକଙ୍କଠାରୁ ଜବତ ହୋଇଛି ବ୍ରାଉନ୍ ସୁଗର। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ପୋଲିସ ଯୁବକକୁ ଗିରଫ କରିଛି। ଗିରଫ ଯୁବକ ହେଲେ କଣ୍ଟାପଦା ଗାଁର କାଳନ୍ଦୀ ଦାସଙ୍କ ପୁଅ ରତନ ଦାସ। ଶାରଦୀୟ ଦୁର୍ଗାପୂଜା ଅବସରରେ ବିଭିନ୍ନ ଦେବୀପୀଠରେ ଏବେ ଷୋଡ଼ଶ ଦିନାତ୍ମକ ଉପଚାର ପୂଜା ଚାଲିଛି। ଏହି କ୍ରମରେ କଟକ ଚଣ୍ଡୀଙ୍କୁ ଆଜି ଉଗ୍ରତାରା ବେଶରେ ସଜ୍ଜିତ କରାଯାଇଛି। ମାଙ୍କ ବେଶ ଦେଖିବା ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।